ମୁଁ ସେତେବେଳେ ସ୍ପଷ୍ଟ ଆକାରରେ କହିଥିଲି କି ଆମର ଆପ୍ଲାଏ କରାହେଇଯାଇଛି ଆମର ଏନଭାୟରମେଣ୍ଟ କ୍ଲିୟରେନ୍ସ ପାଇଁ। ତାର ପ୍ରୋସିଜର ହେଉଛି ପାଖାପାଖି 6 ମାସରୁ 8 ମାସ। ଆମେ ଆଶା କରୁଛୁ କି ଡିସେମ୍ବର ଶେଷ ସୁଦ୍ଧା ହେଉ ବା ଜାନୁଆରୀ ସୁଦ୍ଧା ଆମେ ଆବଶ୍ୟକୀୟ ଏନଭାୟରମେଣ୍ଟ କ୍ଲିୟରେନ୍ସ ପ୍ରାପ୍ତ ହେଇଯିବ। ଆଉ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଆମର 4/1 ନୋଟିଫିକେସନ୍ ହେଇଥିଲା ଏବଂ ପବ୍ଲିକ୍ ହିୟରିଂ ବର୍ତ୍ତମାନ ହେବାକୁ ଯାଉଛି। ତାପରେ ପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସଟା ଜୋର ଧରିବ। ବର୍ତ୍ତମାନ ଏଇ ସ୍ଥିତିରେ ବର୍ତ୍ତମାନ ନିପନ-ଆସେଲ ମିତ୍ତଲ ଯେଉଁ ଷ୍ଟିଲ୍ ପ୍ଲାଣ୍ଟର ଯେଉଁ କାର୍ଯ୍ୟକ୍ରମଟା, ସେଟା ତ୍ୱରାନ୍ୱିତ କରାଯାଉଛି।
ପବ୍ଲିକ୍ ହିୟରିଂଟା କେବେ କ'ଣ? ପବ୍ଲିକ୍ ହିୟରିଂଟା ସାର୍ କେବେ କ'ଣ?
ଡିସେମ୍ବର ମାସରେ ହେବ ପବ୍ଲିକ୍ ହିୟରିଂଟା ବୋଲି ଯାହା ସରକାରୀ କର୍ତ୍ତୃପକ୍ଷ ପାଖରୁ ମୋ ପାଖରେ ଯାହା ଖବର ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ସେଇଟା ତ୍ୱରାନ୍ୱିତ ହେଇସାରିଲା ପରେ ଆପଣଙ୍କର ଯେଉଁ କୁହାଯାଉଛି ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସଟା ଜୋର ଧରିବ।
ସାର୍, ଦେଖାଯାଉଛି ବର୍ତ୍ତମାନ ଯେଉଁ ଶିଳ୍ପାୟନରେ ଗୋଟେ ବିଭିନ୍ନ ପ୍ରକାର ଆପଣ ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଏସବୁ କଲେ, ବିଶେଷ କରି କ୍ଷୁଦ୍ର ମଧ୍ୟମ ଶିଳ୍ପ ଏଗୁଡ଼ି ସବୁ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ଆଗକୁ ଯେଉଁ କଥା ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାକୁ ସେଇ ଟାର୍ଗେଟରେ ସାର୍ କାମ ଚାଲିଛି ସାର୍?
ନିଶ୍ଚିତ ଭାବରେ ଆମର ଯେଉଁ 10,48,000 କୋଟି ଟଙ୍କାର ଯେଉଁ ପୁଞ୍ଜି ନିବେଶର ଇଣ୍ଟେଣ୍ଟ ଆମେ ପାଇଥିଲେ 2022 ଡିସେମ୍ବରରେ, ବର୍ତ୍ତମାନ 23 ଡିସେମ୍ବର ସୁଦ୍ଧା ଆମର 2 ବର୍ଷିଆ ହେଉଛି ଆପଣଙ୍କର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ, 2 ବର୍ଷରେ ହେବ ବାଇନିଆଲ କାର୍ଯ୍ୟକ୍ରମ। ତ ଇଏ ଡିସେମ୍ବର 5 ତାରିଖରେ ଆମର ବର୍ଷେ ପୂରିବ। ବର୍ଷେ ଭିତରେ ପାଖାପାଖି ଆମର ସେତେବେଳେ ଯେଉଁ ଆପ୍ଲାଏ କରିଥିଲେ ଯେଉଁମାନେ, 746ଟି ଶିଳ୍ପ ଅନୁଷ୍ଠାନ ଆମକୁ ଆବେଦନ କରିଥିଲେ, ଯାହା ଭିତରୁ 466କୁ ଆମେ ଅନୁମୋଦନ କରିଛୁ ବର୍ତ୍ତମାନ ସୁଦ୍ଧା। ଆଉ 466 ଭିତରୁ 90ଟି ପ୍ରକଳ୍ପ ଅଲରେଡ଼ି ଗ୍ରାଉଣ୍ଡେଡ଼ ହେଲାଣି, ଯେଉଁଟାକି ବର୍ତ୍ତମାନ ଟୋଟାଲ 741ର 90 ଯଦି ଧରିବ, ତାହେଲେ 19% ଆମେ ବର୍ତ୍ତମାନ ସୁଦ୍ଧା ମାନେ ବର୍ଷେ ଭିତରେ ଆମେ ଗ୍ରାଉଣ୍ଡିଂ କରିଛୁ। ଯଦି ହାର ଏଇଆ ରହେ, ତାହେଲେ ନିଶ୍ଚିତ ଭାବରେ ଆଉ ବର୍ଷେ ଭିତରେ ଆସନ୍ତା MIO ପୂର୍ବରୁ ଆମେ ଆଶା କରୁଛୁ 40% ଉପରକୁ ଆମେ ଗ୍ରାଉଣ୍ଡ କରିବୁ। କିନ୍ତୁ ଆମ ପାଖରେ ଯାହା ସୁଯୋଗ ଅଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ବି ଇଣ୍ଡଷ୍ଟ୍ରି ମାନେ ଆପ୍ଲାଏ କରୁଛନ୍ତି, ଯେଉଁମାନେ ଆପ୍ଲାଏ କରିନଥିଲେ ସେତେବେଳେ ବର୍ତ୍ତମାନ କରୁଛନ୍ତି, ଆମେ ଆଶା କରୁଛୁ ଗତ ଥର ଭଳିଆ, ଗତ 2 ବର୍ଷ ଭଳିଆ ଆମେ 50% ପ୍ଲସ୍ କ୍ରସ୍ କରିଯିବୁ ଆସନ୍ତା ବର୍ଷ ଶେଷ ସୁଦ୍ଧା। ମୁଁ ଅତୀତରେ ମଧ୍ୟ କହି ଆସିଛି, ଏବେ ବି କହୁଛି, ଯେଉଁଟାକି ବିଧାନସଭାରେ ମଧ୍ୟ ଅନେକ ବିରୋଧୀ ଦଳ ସଦସ୍ୟ ବୁଝିପାରୁନାହାନ୍ତି କି ଆପଣ ପ୍ରଥମ ୟା ଦେହରେ କଲେ 48%, ସେକେଣ୍ଡଟାରେ ଆପଣ କଲେ 60%, ଏଥରକ କେମିତି କମ୍ ହେଇଗଲା? ମାନେ ଏପର୍ଯ୍ୟନ୍ତ କମ୍ ହେଇନି, ମାତ୍ର ବର୍ଷେ ହେଇଛି, ବର୍ଷେ ବି ହେଇନି। ଡିସେମ୍ବର 5 4ରେ ବର୍ଷେ ହେବ। ବର୍ଷେ ଭିତରେ ଅଲରେଡ଼ି ଆମେ 19% ଗ୍ରାଉଣ୍ଡ କରିସାରିଲୁଣି। ଯେଉଁଟା ମୁଁ ଆପଣଙ୍କୁ କହିଲି, 746ଟି ଆପଣଙ୍କ ପ୍ରକଳ୍ପ ଆମକୁ ଆବେଦନ କରିଥିଲେ, 466ଟି ଆମେ SLCରେ ଆପ୍ରୁଭ୍ କରିଛୁ। ତନ୍ମଧ୍ୟରୁ 90ଟା ଗ୍ରାଉଣ୍ଡ ହେଇସାରିଲେଣି, ଅନ୍ୟ ଗୁଡ଼ା ପ୍ରୋସେସ୍ରେ ଅଛନ୍ତି। ଯେମିତି AMNS କଥା କହିଲେ, it is already in the process. ଏଭଳି ଅନେକ ବଡ଼ ପ୍ରକଳ୍ପ ଯେଉଁଗୁଡ଼ା ଅଛି ମଧ୍ୟ ଅଲରେଡ଼ି ଅଣ୍ଡର ପ୍ରୋସେସ୍।
ସେ ଯେଉଁ ଇଣ୍ଟେଣ୍ଟ ଆସିଥିଲା ତ ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ଥିଲେ। ଏଇ ଯେଉଁ 90ଟି ସାର୍ ହେଇ ତା ଭିତରେ ବଡ଼ ପ୍ରକଳ୍ପ?
ହଁ, ବଡ଼ ପ୍ରକଳ୍ପ ଅଛି। ଆପଣ ତ କେବଳ ଆପଣ ମ୍ୟାକ୍ସିମମ୍ ହାଇଡ୍ରୋଜେନ୍ ଆଉ ଆମୋନିଆ, ଯେଉଁଟାକି ଆସନ୍ତା ଫ୍ୟୁଚରର ଫ୍ୟୁଲ୍, ଯେଉଁଟାକି ଆପଣ ଏନର୍ଜି ଯେଉଁଟା କୁହାଯାଉଛି, ଉର୍ଜା ଶକ୍ତି କୁହାଯାଉଛି। ନେକ୍ସଟ ଉର୍ଜା ଶକ୍ତି ହେଉଛି ଆପଣଙ୍କର ଯେଉଁଟା ରିନ୍ୟୁରେ ମଧ୍ୟ ଯିବ, ହେଉଛି ଆପଣଙ୍କର ହାଇଡ୍ରୋଜେନ୍ ଆଉ ଆମୋନିଆ। ଆଉ ଯେଉଁ ଗ୍ରୀନ୍ ହାଉସ୍ ଏମିସନ୍ ଯେଉଁଟା କୁହାଯାଉଛି, CO2 କମାଇବା ପାଇଁ, ଯାହାଦ୍ୱାରା କି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ମାନେ ପ୍ରଧାନମନ୍ତ୍ରୀ ଭାରତରେ ଯାଉଛନ୍ତି COP 28 attend କରିବା ପାଇଁ ଆପଣଙ୍କର UAEକୁ, ସେଇ ଚୁକ୍ତି ଉପରେ କଥା ପଡ଼ିଛି କି 2030 ସୁଦ୍ଧା ଆମେ ଭାରତରେ 30% କାର୍ବନ ଏମିସନକୁ କମେଇବୁ। ତେଣୁ ଗ୍ରୀନ୍ ଏନର୍ଜି ଉପରେ ଜୋର ହେଉଛି। ସେ ଦୃଷ୍ଟିରୁ ଗ୍ରୀନ୍ ଆମୋନିଆ ଆଉ ହାଇଡ୍ରୋଜେନର ସ୍ଥାପନା ଏଇଟା ଅତ୍ୟନ୍ତ ଆବଶ୍ୟକ। ବଡ଼ ଯେଉଁଠି ଫର୍ନାନ୍ସ ଲାଗିଛି, ତା ଦେହରେ ଏଇଟା ପ୍ରୟୋଗ କରାଯିବ। ତେଣୁକରି ମାନେ ପ୍ରାୟ ଆପଣ ଗୋପାଳପୁରରେ ଅଲରେଡ଼ି ପାଞ୍ଚଟା କମ୍ପାନୀର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ସେଭଳି ଅନେକ ଜାଗାରେ କାର୍ଯ୍ୟକ୍ରମ ମଧ୍ୟ ମାନେ ଗ୍ରାଉଣ୍ଡିଂ ଏବଂ ଝାରସୁଗୁଡ଼ାରେ ଆପଣଙ୍କର ଗ୍ରାଉଣ୍ଡିଂ ଆରମ୍ଭ ହେଇଗଲାଣି, ଆଉ ଆପଣଙ୍କର ଗୋପାଳପୁର ଗ୍ରାଉଣ୍ଡିଂ ଆରମ୍ଭ ହେଲାଣି, ଆପଣଙ୍କ କଳିଙ୍ଗନଗରରେ ଗ୍ରାଉଣ୍ଡିଂ ଆରମ୍ଭ ହେଇସାରିଲାଣି। ଯେଉଁଠି ଜାଗା ଆଭେଲେବଲ୍ ଅଛି, ଯେଉଁଟାକି ଆମ ଇଡକୋ ପାର୍କ ଭିତରେ ଜାଗା ଲୋକ ପାଇଗଲେ, ସେମାନେ ତୁରନ୍ତ କାମ ଆରମ୍ଭ କରିଦେବେ।
ଯେଉଁ SLC ଯେଉଁଟା ଆପ୍ରୁଭାଲ୍ ଦେଇଥିଲା, ସେଇଟା ତାର ଭିତରେ ସେଟା ଅଛି ବୋଧେ?
ଦେଖନ୍ତୁ, SLCରେ କେତେଟା ଆପ୍ରୁଭ୍ ହୁଏ? Any project which is more than 500 crore, ସେଟା HLCକୁ ଆସିବ। ତ HLCରେ ଯେଉଁଟା ପ୍ରୋଜେକ୍ଟ ଗୁଡ଼ା ଆସିବ, ସେଟା ହେଉଛି ବୃହତ୍ତମ ପ୍ରକଳ୍ପ ଗୁଡ଼ା। ତେଣୁ ବୃହତ୍ତମ ପ୍ରକଳ୍ପକୁ ଯଦି ଆପଣ ଦେଖିବେ, ଗତ ବୃହତ୍ତମ ପ୍ରକଳ୍ପ ଯେଉଁଟା ପାଖାପାଖି 84,000 କୋଟି ଟଙ୍କାର HLC ମଞ୍ଜୁର କଲେ, ତା ଦେହରେ ଗ୍ରୀନ୍ ହାଇଡ୍ରୋଜେନ୍ ସାଙ୍ଗରେ ଷ୍ଟିଲ୍ ପ୍ଲାଣ୍ଟ ସାଙ୍ଗରେ ଆପଣଙ୍କର ଡାଉନ୍ ଷ୍ଟ୍ରିମିଂ ମେଟାଲ ଇଣ୍ଡଷ୍ଟ୍ରି ଗୁଡ଼ାଏ ଅଛି, ଯାହାଦ୍ୱାରା କି ପାଇପ୍ ଗୁଡ଼ା ତିଆରି ହେବ। ପ୍ରାୟ ମାନେ ଝାରସୁଗୁଡ଼ା ଆଉ କଳିଙ୍ଗନଗର ହେବାକୁ ଯାଉଛି। ତା ଦେହରେ ଆପଣଙ୍କର ଟାଟାର ଯେଉଁ ଭୂଷଣକୁ ଆକ୍ୱାୟାର କରିଥିଲେ ମେରାମଣ୍ଡଳରେ, ତାର ମଧ୍ୟ ସେ ଏକ୍ସପାନ୍ସନକୁ ଯାଉଛନ୍ତି। ତ ଇଏ ସମସ୍ତ ଜିନିଷ ଯଦି ଦେଖିବେ, ଡାଉନ୍ ଷ୍ଟ୍ରିମିଂ ଯେତେ ହେବ, ଧର ଖାଲି ଷ୍ଟିଲ୍ ପ୍ଲାଣ୍ଟ ବନେଇଲେ କଞ୍ଚା ଷ୍ଟିଲ୍ଟା ବା ଆଇରନ୍ଟାକୁ ଆପଣ ଷ୍ଟିଲ୍ କରିକି ବିକିବେ। ତ ସେ ଷ୍ଟିଲ୍ର ଯଦି ବାଇ ପ୍ରଡ଼କ୍ଟ ଆରମ୍ଭ ହେବ, ଧର ପାଇପ୍, HD pipe ହେଲା କି କଏଲ୍ ହେଲା କି ଆପଣଙ୍କର ସ୍ପେଶାଲାଇଜ୍ ଷ୍ଟିଲ୍ ହେଲା, ଯଦି କରିବା ଆରମ୍ଭ କରିବେ, ଚାକିରି ତା ଦେହରେ ଅଛି, ପଇସା ତା ଦେହରେ ଅଛି। କାହିଁକି ସେଇଟା ମାର୍କେଟକୁ ଡାଇରେକ୍ଟ ଯିବ। ତ ସେ ଉତ୍ପାଦନଟା ହେଲେ ରାଜସ୍ୱ ବଢ଼ିବା ସାଙ୍ଗେ ସାଙ୍ଗେ ମଧ୍ୟ ନିଯୁକ୍ତି, ଆତ୍ମନିଯୁକ୍ତି ମଧ୍ୟ ଡାଇରେକ୍ଟ ସୃଷ୍ଟି ହେବ। ଇଏ ଯେଉଁ 84,000 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଆମେ HLCରେ ମଞ୍ଜୁର କଲୁ, ତା ଦେହରେ ପାଖାପାଖି 20,000 22,000 କୋଟି ଟଙ୍କାର ପ୍ରକଳ୍ପ ଏଇଭଳିଆ ଅଛି, ଯେଉଁଟାକି ଷ୍ଟ୍ରେଟ୍ ଆଉଟ୍ ମେଟାଲ ଡାଉନ୍ ଷ୍ଟ୍ରିମ୍ରେ ଅଛି, ଯେଉଁଟାକି ନିଶ୍ଚିତ ଭାବରେ ଶୀଘ୍ର ମଧ୍ୟ ଲାଗିବ ସେ ପ୍ଲାଣ୍ଟ, ଆଉ ଚାକିରି ମଧ୍ୟ ସୃଷ୍ଟି କରିବ ଆଉ ସୁଯୋଗ ମଧ୍ୟ ସୃଷ୍ଟି କରିବ।